Welcome back to my channel. ତ କାଲକେ ଅଛେ ସାବିତ୍ରୀ, ଆମେ ବ୍ଲଗ୍ ଆଜିରୁ ଷ୍ଟାର୍ଟ କରୁଛେଁ, କାହେଲେ କି ଆମେ କରୁଛୁଁ ସାବିତ୍ରୀର ସପିଂ। ତ ଏବେ ଆଇଛୁ ଆମେ ମ୍ୟାକ୍ସର ମେନ୍ ସେକ୍ସନ୍‌କେ, ଯେନେ କି ତାଙ୍କର ଲାଗି କିଣା ହେବା ଆଉ ମୋର୍ ଲାଗି ମୁଇଁ ତାରପରେ ଦେଖିମି। କାଲକେ ସାବିତ୍ରୀ, ଆମେ ଟିକେ 2-4 ଦିନ ବିଜି ଥିନୁ, ତ ଆଜି ବାହାରିକିନା ଆମେ କିଣି ଆସ୍ଲୁ। ଆଉ ମ୍ୟାକ୍ସରେ ପିଲାମାନଙ୍କର ଭଲ୍ କଲେକ୍ସନ୍ ମିଲ୍ସି, ଆମର୍ ପାଖେ ଏକା ବହୁତ ବଡ଼ ମ୍ୟାକ୍ସଟେ ଅଛେ। ଆଉ ଦେଖ, ବହୁତ ସାରା କଲେକ୍ସନ୍ ଅଛେ, ଦେଖମା। ଇଏ ତ ବାବୁ ବି ବାଛବାକେ ଝିଅମାନଙ୍କର ଭଳିଆ ଟାଇମ୍ ଲଗାସନ୍। ଆଉ ୱିଦାଉଟ୍ ମି ବାଛି ବି ନାଇଁ ପାରନ୍ ନା ବାବୁ, ବାଛବ? Very good. ଏଇଟା ଗୋଟେ ବୋଲବମ୍ ପାର୍ଟି, ଏଇଟା ବି ମ୍ୟାକ୍ସରୁ ହିଁ ଅଣା ହେଇଛେ ନା? ତ ଇନେ ଆକ୍ଚୁଆଲି ସିଲ୍କର କଲେକ୍ସନ୍ ବହୁତ ମିଲସି ବାଙ୍ଗାଲୋରରେ ଶାଢ଼ୀ ମାନଙ୍କର ରିଲେଟେଡ୍। ତ ମତେ ଟିକେ ଭାବବାକେ ଭୟ ଲାଗେ, କେନ୍ଟା ନେମି କି ନାଇଁ ଭାବିକିନା କନଫ୍ୟୁଜ୍ ହେଇଯାଏସି। ଆଉ ସିଲ୍କ ମତେ ପିନ୍ଧବା ନି ନ, ଏବେ ମୁଇଁ ସିଲ୍କର ଟିକେ ମୋଟା ଲାଗୁଛେ, ତ ମୁଇଁ ସିଲ୍କ ମାନକେ ସ୍କିପ୍ କରୁଛେ। ଆଉ ଫ୍ୟାନ୍ସି ଶାଢ଼ୀ ଯେନ୍ଟା ବି ନା ଟିକେ ହେତ୍କି ଖାସ୍ ନାଇଁ ମିଲେ କଲେକ୍ସନ୍, ତ ଫିର୍ ବି ଗୁଟେ ଦୁଇଟା ଦୁକାନ ଦେଖି ଦେଖମା, ଆଉ ଭଲ୍ ଲାଗଲେ ନେମା। ଆଉ ଆସ ଯେ ତମେ ତ ଯେନେ ପିନ୍ଧଲେ ବି ହ୍ୟାଣ୍ଡସମ୍ ଦେଖାଯାଏସ ବେବି। ହଁ, ଇଏ ସାର୍ଟ ନେବାର କଥା ଆକ୍ଚୁଆଲି, ସାର୍ଟ ଜିନ୍ସ, ବାକି ଇଏ ନାଇଁ, ମତେ ଟି ସାର୍ଟ ମାନେ ଦରକାର ଅଫିସ ଯିବା ଲାଗି କହୁଛ, ଟି ସାର୍ଟ ଦେଖ। ମୁଇଁ ମେନ୍ସ ଫିଟିଂ ରୁମ୍‌କେ ପଲେଇଥିଲି, ତ କରା ପଡ଼ଲା, କଲେ କଲେ ପଲେଇ ଯାଇସି ମୁଇଁ। ତ ହାଫ୍ ସାର୍ଟ ନେବାର ଥିଲା ତାଙ୍କେ, ଫୁଲ୍ ସାର୍ଟ ନେଇ ନିଆ କହୁଥିଲେ। ତ ହାଫ୍ ସାର୍ଟର କଲେକ୍ସନ୍ ଆଜି ବହୁତ କମ୍ ଦେଖାଯାଉଛି, ଆଉ ଫୁଲ୍ ସାର୍ଟ ଏଇଟା ପୁରା ସବୁଆଡ଼େ ଭର୍ତ୍ତି ଭର୍ତ୍ତି। ତ ଆମେ ଦେଖୁଛୁ, ଟି ସାର୍ଟ ଗୋଟେ ଦୁଇଟା ଭଲ ଲାଗିছে ନେଇଯିମୁ, ଆଉ ପ୍ୟାଣ୍ଟଟା ନେଇଯିମୁ। ମୁଇଁ କେତେ ନାଇଁ ଲୋକ ଜଲ୍ଦି ସରାଲେ ମୁଇଁ ମୋର୍ ସପିଂ କରି ଯାଏସି ବୋଲି ଭାବୁଛେ। ଜଲ୍ଦି ସରିଯାଉ। ଫାଇନାଲି ଆମର କିଣା ହେଇଗଲା, ଏବେ ହଉଛେ ବିଲିଂ, ତାପରେ ଆମେ ଯିମୁ ମୋରଟା କିଣି ଫାଇନାଲି। ଭଲ ଲାଗବା ତ ଖାଲି ମତେ ଖାଲି ଡାର୍କ କଲର୍ ଦେଖାଯାଉଛେ। ଦେଖୁନ୍ କେନ୍ଟା ଭଲ ଲାଗୁଛେ, ଟ୍ରାଏ କରୁଛେ। ଏଟା ଗୋଟେ ଶାଢ଼ୀ ମତେ ଭଲ ଲାଗିଛେ, ପୁରା ପାର୍ଟି ୱେର୍ ଭଳିଆ ଲାଗୁଛେ। ବାଙ୍ଗାଲୋରରେ ଏନ୍ତା ଓଡ଼ିଆ ପୂଜା ଦୁକାନ, ଓହୋ, ଟ୍ରକ୍ ଫେକିଦେଲା, ସରି। ଏଇଟା ଏନ୍ତା ଓଡ଼ିଆ ପୂଜା ଦୁକାନ, ଫ୍ୟାନ୍ସି ଷ୍ଟୋର୍ ମାନେ ଓଡ଼ିଆର ସବୁ ସାମାନ ମିଳିଲା ହେଲେ ଏଟା ମାନେ ମିଲି ଯାଇସି। ଓଡ଼ିଆର ଭେଜିଟେବୁଲ୍ ସବୁ ଏନେ ମାନକେ ମିଲବା ହେନ୍ତା ହଲିଆ। ସାବିତ୍ରୀ ଟାଇମ୍‌ରେ କି ଆଉ ଏନ୍ତା ଓଡ଼ିଆର ଆମର କିଛି ପୂଜା ବିଧି ହେଲା ବେଲେ ଆମେ ଏନ୍ତା ଦୁକାନକେ ଆସିକିନା ଆମେ ମାଗସୁଁ। ସାବିତ୍ରୀ ଖଞ୍ଜା ଦିଅ କହିଲେ ସବୁ ପୁରା ସାବିତ୍ରୀ ଖଞ୍ଜା ସବୁ ଦେଇ ଦେସନ୍, ଦେଖିପାରୁଥିବେ। ଆଉ ଯେନ୍ତା ଓଡ଼ିଆ ଦୁକାନରେ ପୁରା ଓଡ଼ିଆ ମାନଙ୍କର ଭିଡ଼ ଲାଗିଥିସି। ପାନିଆ, ଦର୍ପଣ, ଚୁଡ଼ି ଏନ୍ତା ଏକ୍ସଟ୍ରା ଏକ୍ସଟ୍ରା ରଖା ହେଇଥିସି, ସବୁ ମିଶି ମିଶି, ନା ନା, ସବୁ ମିଶି ମିଶିକି ରଖିବା। ଏ ଏରିଆଟା ପୁରା ଓଡ଼ିଆ ଦୁକାନ ମାନେ ଅଛେ। ଏଇଟା ଗୋଟେ ଓଡ଼ିଆ ହୋଟେଲଟେ ଅଛେ। ଏଇଟା ଆଉ ଗୋଟେ ପୂଜା ଦୁକାନ। ସେ ଦୁକାନରେ ମତେ ଅଲତା ନି ମିଲଲା, ତ ଏଇ ଦୁକାନକେ ଦେଖି ଆସିଲେ ଯେ ଏଇ ଦୁକାନରେ ମତେ ସମି ହେବା ଭଳିଆ ଲାଗବାନି, ବହୁତ ଭିଡ଼। ତ ମତେ ସାବିତ୍ରୀ ଆଗରୁ ମେହେନ୍ଦି ଲଗାବାକେ ବହୁତ ଭଲ ଲାଗ୍ସି। ଆମେ ଆଗରୁ କିଣିକିନା ରଖିଥିଲି, ବଟ୍ ଭୁଲି ଯାଇଥିଲି। ଆଜି ଗୋଟେ ଦିନ ଖାଲି ଶୁଇଛେ, ଜାଣିଥିଲେ ମେହେନ୍ଦି ଲଗେଇ ଦେଇଥିଲି। ତ ଏବେ ରାତି 11:30, 12 ବାଜୁଛେ ନା, ଆମେ ବାହାରୁ ଆସୁ ଆସୁ ବି 10:30 ହେଇଗଲା। ତ ନାଇଁ, ମୁଇଁ ଯେନ୍ତା ହେଲେ ମେହେନ୍ଦି ଲଗାମି କାଲି, ଯେହେତୁ ସାବିତ୍ରୀ ସପ୍ତ ସିଙ୍ଗାର କରବାର ଜରୁରୀ ହେ, ତ ମୁଇଁ ଲଗାମି ବୋଇଲି। ଆଉ ଫାର୍ଷ୍ଟ ବି ଲେଖଲି ଆମର୍ ସ୍ୱାମୀ ଦେବର ନାଁ, ପତି ଦେବର ନାଁ। କାହେଲେ କି ମେହେନ୍ଦି ଲାଗୁ ନି ଲାଗୁ ନାଁଟା ଲେଖା ହେଇଥିବ ମେହେନ୍ଦିରେ, ସେଇଟା ସବୁ ନାଇଁ ଲଗାବାର କଥା କାଁ ଆସିଛେ। ତ ମୁଇଁ ମେହେନ୍ଦି କମ୍ପ୍ଲିଟ୍ କରି ଲଗେଇକିନା ଦେଖାବି। ଆଉ ମୁଇଁ ଶୋଇ, ମୋର୍ ମେହେନ୍ଦି ହେଇଗଲା ରେଡି, ଆଉ ମୋର୍ ନାଁ ବି ହେଇଗଲା ରେଡି। ତ ମତେ ତ ବହୁତ ଇଚ୍ଛା ଥିଲା କି ମୁଇଁ ବ୍ରାଇଡାଲ ମେହେନ୍ଦି ଲଗାମି ଆଜି ପୁରା ଫୁଲ୍ ଫୁଲ୍ ପେକ୍ ପେକ୍ ଆଉ, ବଟ୍ କାଁ କର୍ମା, ଟାଇମ୍ ବହୁତ କମ୍ ଥିଲା, ତ ହେଥିଲାଗି ମୁଇଁ ଜଷ୍ଟ ଟିକେ ଟିକେ ସିମ୍ପଲ୍‌ରେ ମାରି ଦେଇଛେ। ମୁଇଁ ମୋବାଇଲରେ ବି ଖୁଜଲି କିଛିଟା ସାମ୍ପଲ୍ ଦେଖିକିନା ବନାବି ବୋଲିକିନା ଯେ ଏତେ ହଡ଼ବଡ଼ିରେ ମତେ କିଛି ନାଇଁ ମିଲଲା। ତ ପଛଆଡ଼େ ବି ଲଗାବାର ଇଚ୍ଛା ଥିଲା, କାଲକେ ଦେଖମା ଟାଇମ୍ ହେଲେ ଲଗାବା। ଆଜି ତ ପାଖାପାଖି 1 ବାଜିଗଲାନ, ତ ମତେ ଜଲ୍ଦି ଶୁଇ ଲାଗ୍ବା, ତ ମୁଇଁ ଯାଉଛେ ଶୋଇବାକେ ଆଜି। Good night. Good morning. ତ ଆଜି ହେଇଗଲା ଆମ ସାବିତ୍ରୀର ସକାଳ, ଆରୁ ମୁଇଁ ଗାଧି ଗୁଧା କରି ହେଇଗଲି ରେଡି। ମୁଡ଼ମୁଡ଼ା ଟିକେ ଛଡ଼େଇଛେଁ, ଶୁଖବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ଆମର୍ ପାଖେ ଭଲ୍ ଶିବ ମନ୍ଦିରଟେ ଅଛେ, ତ ମୁଇଁ ମୋର୍ ପୂଜା ଡ୍ରେସ୍ ପିନ୍ଧିଛେଁ। ତ ମୁଇଁ ଏବେ ଶିବ ମନ୍ଦିର ଟିକେ ଆମେ ଦର୍ଶନ କରିଦେମୁ, ଆଉ ଦେନ୍ ମୁଇଁ ସାବିତ୍ରୀ ଲାଗି ରେଡି ହେବି। ଆଉ ଘରେ ଟିକେ ମୋର୍ ସାବିତ୍ରୀ ପୂଜା ମୁଇଁ ଆଗରୁ ଯେନ୍ତା କିନା କରସି, ମୁଇଁ ଘରେ ବି ଟିକେ ସେନ୍ତା କିନା କରବି। ଆଉ ତାପରେ ଆମର୍ ଯେନ୍ ସୋସାଇଟିରେ ଆମେ ଯେନ୍ ପାମନ ଡାକିକିନା ଯେନ୍ ସମସ୍ତେ ପୂଜା କରୁଛୁଁ, ଆର୍ ମୁଇଁ ସେନେ ଆମେ କାଣା କାଣା କଲୁ ମୁଇଁ ସବୁ ଦେଖାବି। Stay tune. ତ ମନେ ଗୋଟେ ସାବିତ୍ରୀ ବୁକ୍ ଅଛେ, ଯେନ୍ଟା କି ମୁଇଁ ପଢ଼୍ସି ଇଟା ଆମର୍ ସାବିତ୍ରୀ ବ୍ରତ ଦିନ। ତ ଆଜି ତ ଆମେ ପୂଜାରୀ ସଙ୍ଗେ ପୂଜା କର୍ମୁ, ତ ମୁଇଁ ସାବିତ୍ରୀ ଖଞ୍ଜା ନି କରବାର୍, ବଟ୍ ମୁଇଁ ଭାବଲି ମୋର୍ ବୁକ୍‌ଟା ଟିକେ ପଢ଼ି ଦେସି। ଦେଖ, ମୋର୍ ବୁକ୍‌ଟା ବଢ଼ିଆ ହେଇଛେ। ଆଉ ମୁଇଁ ଟିକେ ପଢ଼ମା, ଘରେ ପୂଜା କରିସାରିଲିନ, ତାପରେ ମନ୍ଦିର ଯାଇକିନା ମୁଇଁ ଆମର୍ ଗ୍ରୁପ୍ ବାଲା ପୂଜାକେ ଦେଖେଇଦେବି। ତ ଇଟା ହଉଛନ୍ ମୋର୍ ହେଲ୍ପିଂ ହ୍ୟାଣ୍ଡ, ସରି। ତ ଆଜି ସାବିତ୍ରୀ ଆଉ ମୁଇଁ ବହୁତ ଲେଟ୍ ହେଇଗଲିନ, ଆମେ ମନ୍ଦିରରୁ ଆସୁ ଆସୁ ଡେରି ହେଇଗଲା। ତ ବାବୁ ଟିକେ ନେଇ ହେଲେ ମୁଇଁ ଶାଢ଼ୀ ପିନ୍ଧି ନି ପାରେ, ପିନ୍ ପୁନା ମାରିଦେବେ ପଛଆଡ଼େ। ମୋର୍ କୁଞ୍ଚ ଟିକେ ଦେଖନ୍, ପୁରା ପ୍ରେସ୍ କରିକିନା ହାତରେ ମାରିଦେସନ୍ ଯେ ପୁରା ଷ୍ଟ୍ରେଟ୍ ହେଇଯାଏସି, ତ ମତେ ବହୁତ ଭଲ୍ ଲାଗ୍ସି। ଶାଢ଼ୀଟା ବି ବହୁତ ଭଲ୍ ଲାଗୁଛେ। I think ଇଟା ନାଇଟ୍ ଟାଇମ୍ କାଜେ, ନାଇଟ୍ ଟାଇମ୍ରେ ଟିକେ ସାଇନ୍ ସାଇନ୍ କରବା ବହୁତ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଆଜି ମୋର୍ ସିନ୍ଦୁରଟା ବି ବହୁତ ଭଲ୍ ହେଇଛି। ଭର୍ତ୍ତି କରି 2 କେଜି ଲଗେଇଛେ। ସାବିତ୍ରୀ ଦିନ ମୁଇଁ ଟିକେ ଏତ୍କି ଏତ୍କି ଲଗାସି, ମତେ ବହୁତ ଭଲ୍ ଲାଗ୍ସି। ବାକି ଦିନ ଲଗାଲେ ତ ମୋର୍ ଡ୍ରେସ୍ ଫ୍ରେସ୍, ତାକର୍ ଡ୍ରେସ୍ ଫ୍ରେସ୍ ସବୁଆଡ଼େ ମୋର୍ ସିନ୍ଦୁର ଏକା ଲାଗିଥିସି, ତ ମୁଇଁ ଟିକେ କମ୍ ଲଗାସି। ସାବିତ୍ରୀ ଦିନ ପୁରା ଭର୍ତ୍ତି ଭର୍ତ୍ତି କରି ଲଗାସି, ମତେ ବହୁତ ଭଲ୍ ଲାଗ୍ସି। ପାରଲ? ବଡ଼ ପିନ୍ ଆନ, ନହେଲେ ହେଇଯିବା। So this is my final look. ଆଉ କାଣା କି ମୁଇଁ ବାଲ୍ ବହୁତ କର୍ଲ କରିଥିଲି, ବହୁତ ଆଗରୁ କରିଥିଲି, ଆଉ ତାପରେ ମତେ ଡେରି ହେଇଗଲା ବେଲେ ସେ ବାଲ୍ଟା ବି ପୁରା ସିଧା ହେଇଯାଇଛେ। ତ ମୁଇଁ କୁଣ୍ଡେଇ କୁଣ୍ଡା ଦେଲାକେ ଆଉ ଟିକେ ସିଧା ହେଇଯାଇଛେ, ତ ମତେ ଟିକେ ଭଲ୍ ନାଇଁ ଲାଗବାର୍। ମୁଇଁ ଆଜି ଇ ଲୁକ୍ରେ ମୁଇଁ କର୍ଲ କରବି ବୋଲି ଭାବିଥିଲି। ଆଉ ସାବିତ୍ରୀ ତ ମୋର୍ ଫେଭରେଟ୍ ଫେଭରେଟ୍ ପୂଜା ଏ, କାଣା କି ଇ ଟାଇମ୍ରେ ସପ୍ତ ସିଙ୍ଗାର ନେବାକେ ପଡ଼୍ସି, ଆଉ ମତେ ସେ ଜିନିଷଟା ବହୁତ ଭଲ୍ ଲାଗ୍ସି ଏଜ୍ ଏ ସୁହାଗନ। ତ ଦେଖୁନ୍, ଆଉ କେନ୍ତା ଲାଗୁଛେ କମେଣ୍ଟରେ କହିବେ ଟିକେ। ମୋର୍ ବେବିକେ, ହଜବେଣ୍ଡକେ ଯାଇକିନା ଟିକେ ପଚରାମା। ପତିଦେବ, ସ୍ୱାମୀଦେବ, ମୋର୍ ଫାଇନାଲ୍ ଲୁକ୍ କେନ୍ତା ଦିଶୁଛେ? ସତ୍ କୁହ। Thank you. ମୋର୍ ବାଲ୍ କର୍ଲ କରିଥିଲି, ଦେଖ ନା, ଖରାପ ହେଇଗଲା। ତ ଏଇଟା ଆମ ସୋସାଇଟିର କେତେଟା ଓଡ଼ିଆ ଆସିଛନ୍, ଯେନ୍ଟାକି ଆମେ କରୁଛୁଁ ସାବିତ୍ରୀ। ଏଇଟା ହଉଛି ଆମ ସାବିତ୍ରୀ ଖଞ୍ଜା। ମୁଁ ଭାବୁଥିଲି ବହୁତ ଲେଟ୍ ହେଇଯାଇଛେ, ବଟ୍ ଆକ୍ଚୁଆଲିରେ ବାମନ ନାଇଁ ଆସବାର୍ ତାଲି, ଆସିଲେ ଆମର ପୂଜା ଷ୍ଟାର୍ଟ ହେବା। ତ ଏଇଟା ଆମ ସତ୍ୟନାରାୟଣଙ୍କ ମୂର୍ତ୍ତି। ମତେ ମା, ଏତେ ହଡ଼ବଡ଼ରେ ଆସିଲି ଯେ ମୁଇଁ ମୋର୍ ନୂଆ ଶାଢ଼ୀ ଯେନ୍ଟା ପୂଜା କରବାର୍ ଲାଗି ରଖିଥିଲି ଭୁଲିଗଲି। ଆଉ ଇ ଶାଢ଼ୀ ଆକ୍ଚୁଆଲି କାଲି ଯେତେବେଳେ ମୁଇଁ କିଣବାର୍ ଥିଲା, ଭୁଲରେ ମୁଇଁ ଟ୍ରାଏ କରିଦେଇଥିଲି। ତ ଟ୍ରାଏ କଲା ଶାଢ଼ୀ ତ ଭଗବାନକେ ଚଢ଼େଇ ନାଇଁ ଯିବେ। ତ thank ଗଡ଼୍ କି ମୋର୍ ପାଖେ ଗୋଟେ ନୂଆ ଶାଢ଼ୀ ଥିଲା, ତ ମୁଇଁ ସେଟାକେ ପୂଜା କରିଦେବି। ତ ନୂଆ ଶାଢ଼ୀ ମୁଇଁ ଏବେ ପିନ୍ଧିଛେଁ। ଆଉ ଆରେ ତୁମକୁ ପୁରା ଚିହ୍ନି ହଉନି। ମାନେ ଦେଖ ହେଲା, ମୁଇଁ ସତ୍ କଥା କହୁଛେଁ ହେଲା, ରିଆଲିଟି। ମୁଇଁ ଆମର୍ ଇନେ ମନ୍ ଇଚ୍ଛା ଡ୍ରେସ୍ ପିନ୍ଧିକିନା ବୁଲୁଥିସି ନାଇଟ୍ ସୁଟ୍ରେ, ଆଉ ଚଷମା ବି ପ୍ରାୟତଃ ଲଗେଇଥିସି। ତ ଆଜି ଶାଢ଼ୀ ବାଡ଼ିରେ ଗଲାକେ ମତେ କିଏ ବି ଚିହ୍ନି ନି ପାରି, ମତେ ବହୁତ ଲାଜ ଲାଗୁଥିଲା। କାହିଁକି ମୁଇଁ ଗଲି, ମତେ କିଏ ବି କଥା ନି ଭଲସେ। ତାପରେ ଆରେ ମୁଇଁ ବର୍ଷା କହିଲି ଗୋଟେ ଜଣକେ, ତାପରେ ଆଉ ଦୁଇଟା ଆସିନା କଥା ହେଲି, ତମେ ବର୍ଷା ନା, ମୁଁ ତମକୁ ଚିହ୍ନି ପାରୁନି, ସେନ୍ତା ଟାଇପ୍ର ରିଆକ୍ସନ୍ ଥିଲା। କାହିଁକି କି ଇନେ ଆମେ ଆକ୍ଚୁଆଲି ଆମ ସବୁ ଝିଅମାନେ ଆକ୍ଚୁଆଲି ଯେତେ ବି ଇନେ ଅଛନ୍ ସମସ୍ତେ ଏନ୍ତା ଆମେ ନାଇଟି ନାଇଟ୍ ସୁଟ୍ରେ ଏନ୍ତା ବୁଲୁଥିସୁଁ। ତ ଆଜି ସମସ୍ତେ ବହୁତ ଡିଫରେଣ୍ଟ ଦେଖାଯାଉଥିଲେ ଶାଢ଼ୀ ବାଡ଼ିରେ, ତ ମତେ ବି ଦୁଇ ତିନି ଲୋକେ ଚିହ୍ନବାକେ ମୁସ୍କିଲ ହେଲା, ବଟ୍ ମତେ କିଏ ବି ଚିହ୍ନି ନାଇଁ ପାରେ, କାଏଁ କି ମୁଇଁ ଏନ୍ତା ଅବସ୍ଥା କିନା ବୁଲସି। ଆଉ ଆକ୍ଚୁଆଲି ମୁଇଁ ସୋସାଇଟିରେ ନ୍ୟୁ ଏ, ତ ମତେ ବହୁତ ବହୁତ କମ୍ ଥର ମୁଇଁ ତାଙ୍କର ମାନଙ୍କର ସାଙ୍ଗେ ମିଶିଛେ, ଆମର ଯେତେ ବି ଓଡ଼ିଆ ବାଲେ ଅଛନ୍। ତ ମୁଇଁ ନେସି ମୋର୍ ଶାଢ଼ୀ, ଆଉ ମୁଇଁ ଲଗାସି ଗଜରା ଆମର୍ ଇ ବେଲକେ ସାବିତ୍ରୀରେ। ମୁଇଁ କେନ୍ତା ଭୁଲି ଯାଇ ପାରବି କେ ଜାନେ, ମୁଇଁ ଆଜି ଗଜରା ଭୁଲି ଯାଇଥିଲି। ମୁଇଁ ଆଣିଛି ଗଜରା, ଆଉ ମୋ ବାବୁ ମତେ ଲଗେଇଦେବେ ଏଜ୍ ୟୁଜୁଆଲ୍। ମୁଇଁ ରାତିରୁ ଆଣିକି ରଖିଥିଲି ଫ୍ରିଜରେ, ପୁରା ଥଣ୍ଡା ଥଣ୍ଡା ହେଇଯାଇଛେ, ବହୁତ ସୁନ୍ଦର ଲାଗ୍ବା ଲଗାବାକେ। ଅମରେଶ ଜାନସୁ, ମୁଇଁ ଆଜି ଶାଢ଼ୀରେ ଯାଇଥିଲି ଯେ ମତେ ହେନେ କିଏ ଚିହ୍ନି ବି ନି ପାରତି। ତୁଇ ସବୁଦିନ ଦେଖୁଛୁ, ନାଇଁ ଚିହ୍ନବୁ କେ? ମାନେ ବହୁତ କମ୍ ଥର ଦେଖିଥିଲେ ଯେ ନାଇଁ ଚିହ୍ନି ମତେ। ହଁ। ବାବୁ, ଗଜରା, ତମ ଡ୍ୟୁଟି। ରୁହ, କ୍ଲିପ୍ ଆନସି। ତ ମୁଇଁ ହେୟାର ଷ୍ଟାଇଲ୍ ଗୁଟେ କରି ହେଲି, ବଟ୍ I don't think କି ଭଲ୍ ଦେଖାଯାଉଛେ। ହେନ୍ତା ଲାଗି ମତେ ମଝି ମାଙ୍ଗ ସୁଟ୍ ନାଇଁ କରେ, ବଟ୍ ମୁଇଁ ସାବିତ୍ରୀ କି କିଛି ପୂଜା ବିଧି ହେଲେ ଖାଲି ମଝି ମାଙ୍ଗ କରସି ସିନ୍ଦୁର ଲଗାବାର୍ ଲାଗି ଖାଲି। ତ ଡୋଣ୍ଟ ବୋଲେ ମତେ ଭଲ୍ ନାଇଁ ଲାଗବାର୍ କି ମତେ ଏଇଟା ସୁଟ୍ କରୁଛେ ବୋଲେ ଲାଗବାର୍ ହିଁ ନାଇଁ। ଷ୍ଟିଲ୍ ଏବେ ତ ଆଉ କାଢ଼ି ବି ନି ପାରେ ନା, ବହୁତ କଷ୍ଟ କରିଛେଁ। ଚାଲ ଯିମା। ଆଉ ମୋର୍ ନୂଆ ଶାଢ଼ୀ କିଣିକିନା ମୁଇଁ ପୁରୁଣା ଶାଢ଼ୀ ବେଲେ ବି ନି ପିନ୍ଧିଲାଟାକେ ଚଢ଼େଇ ଲାଗ୍ବା ଆକ୍ଚୁଆଲି। ତ ମୁଇଁ ଭୁଲି ଯାଇଥିଲି କି ମୋର୍ ତି ଦୁଇଟା ନେକଲେସ୍ ଅଛେ ମୋର୍ ଶାଢ଼ୀ ମ୍ୟାଚିଂର, ମଭ୍ କଲର୍ର ଷ୍ଟୋନ୍ ବାଲା, ଆଉ ମୁଇଁ ଗୋଟେ ଅଲଗାଟା ପିନ୍ଧିଥିଲି। ହେୟାର ଷ୍ଟାଇଲ୍ ବି ମତେ ଭଲ୍ ନାଇଁ ଲାଗ୍ବାର୍, ସୁଟ୍ କରୁଛେ ଭଳିଆ ଲାଗ୍ବାର୍ ନି, ନାଡ଼ୁ ନାଡ଼ୁ ଦିଶୁଛେ। ତ ଆଟଲିଷ୍ଟ ଜୁଏଲାରୀ ତ ଗୋଟେ ଭଲଟା ପିନ୍ଧମା। ହଟବଟେ ପଲେଇଥିଲି ବେଲେ ମୁଇଁ ଜୁଏଲାରୀ ନାଇଁ ପିନ୍ଧି, ତ ଏବେ ଟିକେ ଜୁଏଲାରୀ ପିନ୍ଧମା ଆଉ ଦେନ୍ ଯିମା। ତ ଆଜି ଆମର୍ ସ୍ୱାମୀ ଦେବ ସାଙ୍ଗେ ଏବେ ଆମର୍ ଫଟୋ ସେସନ୍ ଚାଲିଛେ। ମୁଇଁ କହିଲି, ବାବୁ, ଗୋଟେ ଏକ୍ସଟ୍ରା ଫଟୋ ମୋରଟା ଉଠେଇ ଦିଅ, ଧର୍ମ କର ବେଲେ କହୁଛନ୍, ତମେ ଏକ୍ସଟ୍ରା ଅଛୁ, ତୁଇ ଯେ ଫଟୋ ଉଠାବୁ ନା ବାବୁ।
ଆମେ ଅଛ ବୋଲି।
ଅଛ ହେଲା, ହଉ ଠିକ୍ ଅଛି। ଆମେ ଦୁଜା ଥାଉଁ କି ତିଜା ଥାଉଁ, ଏକ୍ସଟ୍ରା ଫଟୋ ଉଠାବାଟା ନାଇଁ ଛାଡ଼ୁ ନା ବାବୁ। ଚାଲ ଫଟୋ ଉଠା। Thanks ଗଡ୍ କି ମୋର୍ ପାଖେ ଗୋଟେ ନୂଆ ଶାଢ଼ୀ ଥିଲା, ଆରୁ ନାହେଲେ ମୁଇଁ ଶାଢ଼ୀ ଭୁଲି ଯାଇକିନା ପୂଜା କରି ଯାଇଥିଲି, ନଡ଼ିଆ ବି ନେଇ ନେଇଥାଇ। ଓ ମା, ସମସ୍ତେ ପୁରା ଭରପୁର ସମସ୍ତେ ଭାବି ଚିନ୍ତି କରି ନେଇଥିଲେ। ମୁଇଁ ତିନ୍ ମୋର 4 ନମ୍ବର ବର୍ଷ, ଷ୍ଟିଲ୍ ମୁଇଁ ସବୁ ଭୁଲୁଛେଁ। ଆଉ ମତେ ଏଥର ଶାଢ଼ୀ ବି ନେଇ କିଣା ବୋଲୁଥିଲି। ଘର ଲୋକ ତ ଏଜ୍ ୟୁଜୁଆଲ୍ ଘରେ ଥିଲେ ଶାଢ଼ୀ ସୁଡ଼ା କାଜି ଶାଢ଼ୀ ସୁଡ଼ା କିଣିକିନା ପଠେଇ ଦେସନ୍।
ତ ଆମେ ଦୂରେ ଅଛୁ ବୋଇଲେ ପଇସା ପୁସି ପଠେଇ ଦେସନ୍। ମୁଇଁ ସବୁଥର ଶାଢ଼ୀ କାଁ ଦରକାର ଯେ କିନମି ବୋଲିକିନା ସେ ପଇସାରେ ଡ୍ରେସ୍ ଫ୍ରେସ୍ କିନସି, ଆଉ ଯେନ୍ ଶାଢ଼ୀ ନୂଆଟା ଗୋଟେ ଥିବା ବୋଇଲେ ଚଢ଼େଇ ଚୁଡ଼ା ପକାସି। ତ ଏଥର ଘରେ ମତେ ଗାଲି କଲେ, ସବୁଥର ତୁଇ ଠକ ମାରୁଛୁ, କିନ୍ କହିକିନା। ଆମେ କିନଲି ବି, ବଟ୍ ମୁଇଁ ସେଟା ପୂଜା ବି ନାଇଁ କରିପାରି। It's okay. ତ ଏଟା ହଉଛେ ଆମର୍ ସୋସାଇଟିର ଆମର୍ ପାର୍ଟି ହଲ୍ଟା, ଯେନେ ପୂଜା ପୂଜି ପାର୍ଟି ବାଟି ବୁକ୍ କରିକିନା କରାହେସି। ଆମେ ଆମର୍ ସେ ପୂଜାରୀ ନନାକେ ଜଗି ଜଗି ହେଇଗଲାନ 2 ଘଣ୍ଟା, ଆସବାର୍ ନାଇଁ। ତ ଆମେ କରୁଛୁ ଆମର୍ ଫଟୋ ସୁଟ୍। ଫାଇନାଲି ଆମ ପୂଜାରୀ ଆସିଗଲେ। ଆରେ ଆମର୍ ଗ୍ୟାଙ୍ଗଟା ଆମେ ଯାଇକିନା ଏବେ ଭିଡ଼ିଓ ବନଉଥିଲୁ, ରିଲ୍ସ ବିଲ୍ସ। ତ ଆରୁ ଏବେ ପଲେଇ ପଲେଇ ଆସ୍ଲୁ। ପୂଜା ସରିଲାନ, ଆମେ ବହୁତ ଫଟୋ ସୁଟ୍ କଲୁ, ଗ୍ରୁପ୍ ଫଟୋ ଆଉ ରିଲ୍ସ ଫିଲ୍ସ ବନାଲୁ। ବହୁତ ଖରା ହଉଛେ, ତ ବେଶୀ ବନେଇ ନି ହେଲା ଏଥର, ପୁରା ଓଡ଼ିଶା ଭଳିଆ ଖରା ହଉଛେ ବାଙ୍ଗାଲୋରରେ ବି। ତ ଆମେ ଯାଇକିନା ଏବେ ଟିକେ ବାବୁକେ ଉତରେଇ ଦେମା ଆମର ସ୍ୱାମୀ ଦେବ। ଦେଖିପାରୁଥିବେ ଏଇ ଲୋକକେ, ରାଜା ଭଳିଆ ବସିଛନ୍, ଗୋଡ଼ ଦୁଇଟା ଭଳିଆ। ଆଉ 5 ଦିନ ହେଲା କହୁଛେ ଗୋଡ଼ ମଇଲା ନି ରଖ, ଆଟଲିଷ୍ଟ ତମର ଗୋଡ଼ ଧୋଇକିନା ଆସ, ମୁଇଁ ମଇଲା ଗୋଡ଼ର ପାନି ନି ପିଏ। 5 ଦିନ ହେଲା ସେ ଗୋଡ଼ ହିଁ ନି ଧୁଇ, ମୋର ଗୋଡ଼ର ମଇଲା ପାନି ପିଇବେ ବୋଲି କେନ୍ତା ସତଉଛନ୍ ଦେଖ। ସ୍ୱାମୀ ଦେବ ଆସୁନ୍, ଗୋଡ଼ ଧୋଇକିନା ପାନି ପିଇବା। ହଉ ପତିଦେବ, ଗୋଟେ ଦିନ ତମକେ ଚାନ୍ସ ମିଲୁଛେ, ମୁଇଁ ତମର ଏନ୍ତା ବାଲା ସେବା ଦେବ ଆମର ୱାର୍ଲଡ the best ସ୍ୱାମୀ ଦେବ ନା ବାବୁ। ଆଜି ମୋର୍ ସାବିତ୍ରୀ ଥିଲା, ତ ମୁଇଁ ରାନ୍ଧିଦେବି ଭାବୁଥିଲି, ବଟ୍ ବାବୁ କହିଲେ ଆଜି ତମର ଉପାସ ଅଛେ, ତ ଉପାସ ଦିନ ସେ ଆଇଦର ମୁଇଁ ବାହାରୁ ମଗାବି, ନହେଲେ ମୁଇଁ ରାନ୍ଧିକିନା ଖାଇବି। ତ ଆଜି ବାବୁର ସ୍ପେଶାଲ ବନେଇଛନ୍ ସେ ଭାତ ଆଉ ଡାଲମା, ଆଉ ତାଙ୍କ ଡାଲମା ବହୁତ ଫେଭରେଟ୍, ତ ସେ ଡାଲମା ଭାତରେ ବି ଖାଇଦେବେ ନା। ମାଷ୍ଟର ସେଫ୍, ମୋର୍ କାଜେ ଟିକେ ରଖିଦିତ, ତମର ହାତଟା ଖାଇବା ନା ଗୋଟେ ମୋର୍ କାଜେ ସୌଭାଗ୍ୟ କଥା ହେ। ମୁଇଁ କାଲି ରଖିଦେଇଥିଲି ଯେ ଟିକେ ପୁରା ଖାଇବି, ଟେଷ୍ଟ କରବାର୍ ଲାଗି ଖାଲି, ଠିକ୍ ଅଛେ? ଠିକ୍ ଅଛେ। ଆଉ ଆଜି ଯେ ପାପଡ଼, ପିଲା ଲୋକ୍ ତ ଯାହା ବି ରାନ୍ଧଲେ ଭଲ୍ ଲାଗ୍ସି, ଯଦି ରାନ୍ଧି ଶିଖିଛେ। ତ ସେ ନଉଛନ୍ ଦୁଇ ଲୋକର୍ କାଜେ, ମାନେ ମୋର୍ ଭାଇ ଆସିଛେ ସେ ତାର୍ ଲାଗି ଆଉ ତାଙ୍କର୍ ଲାଗି। ଆଉ ଆଜି ସବୁ ବାବୁ ଅଧା କାମ ସରେଇ ଦେଇଛନ୍, କାଏଁ କି ମୁଇଁ ପୂଜାରେ ବସିଗଲି, ଟାଇମ୍ ନି ହେଲା। ବହୁତ ଖୁସି ଲାଗ୍ସି ଏଇ ଜିନିଷ୍ ମାନେ କି ୟାର, ବୋଇଲେ ସାବିତ୍ରୀ କରବାକେ ଆଉ ଟିକେ ଖୁସି ଲାଗ୍ସି କି ଏନ୍ତା ହଜବେଣ୍ଡ ଗୋଟେ ମିଳିଲେ କାଏଁ ନି କରବ, ମୁଇଁ ତ 4 ଦିନ ବି ଉପାସ ରହିପାରବି ନା ବେବି? ରହିକିନା ଦେଖ ଭଲ। ସେ ଯେ ପୁରା ସୁପର ଖୁସିରେ ଅଛନ୍, ତାଙ୍କର ଗୋଡ଼ ଧୋଇକିନା ପାନି ପିଇଛେ ନା, ମୁଡ଼ିଆ ମାରବାଟା ବି ତାଙ୍କେ କେତେ କେତେବେଲେ ନସିବ ହେସି। ଯେ ଏକଲା ଖାଇ ଦଉଛ। ଅମ୍ବରୀଶ, କେନ୍ତା ହେଇଛେ? ଭଲ୍ ଲାଗୁଛେ ନା? ଭଲ୍ ଆନ୍ସର୍ ବାବୁ। ଦେଖ, ଏ ଲୋକଟା ଜୁଗି ବି ଥିସନ୍, ଜୁଗି ଥିସନ୍ ନା, ମୁଇଁ ଗୋଡ଼ ଧୋଇ ସାରିଲେ ଖାଇବ କହିକିନା। ସେଥିଲାଗି 3 ବାଜଲାନ, ଇଏ ଖାଇ ନିତେ। ଠିକ୍ ଅଛେ ବାବୁ, ଏଥର ମୁଇଁ ସାବିତ୍ରୀ ବ୍ରତ ବାସି ତିଆସି 3 ଦିନ କରବି, ଓକେ? Just for you. ତ ମୁଇଁ ଟିକେ ଏବେ ପିଉଛେ ଆମର୍ ପଇଡ଼ ପାଣି। କାଣା କି ମତେ ଉପାସ ବାରେ ଖାଇବାକେ ଭଲ୍ ନାଇଁ ଲାଗେ, ବୋଇଲେ ଖାଇବାର ଉପାସ, ନିର୍ଜଲା ଉପାସ ମୁଇଁ କରିପାରସି। ଖାଇବାର ଉପାସରେ କାଣା ହେସି କି ସକାଲୁ ପୁରା ଖାଲି ମିଠା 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 ଖାଇ ଖାଇ କରି, ଏ ମା, ନି ପଡ଼ରେ ତୁଇ, ମୋ ଶାଢ଼ୀ ଖରାପ କରିଦେବା। ଖାଇ ଖାଇ କରି ନି ପୁରା ରାତି ତକ୍ କିଛି ଖାଇବାକେ ଇଚ୍ଛା ନାଇଁ ଲାଗେ, ସବୁ ଖାଲି ଇଟା ଲାଗ୍ସି, ମାନେ ମିଠା ମିଠା ଖାଇକିନା ରାତିକେ ମୁହଁ ମାଜି ଯାଇଥିସି ନା, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ନିକେ ମୁଇଁ ଖାଇବାର ଉପାସ ଦିନ ମାନକେ, ଯେନ୍ତା କି ସାବିତ୍ରୀ ହେଲା କି ଆଉ ଯେତେ ବି ଉପାସ ପୂଜା, ମାନେ ମାନକେ ଫ୍ରୁଟ୍ସ ଖାଇସି କି ଏନ୍ତା ନଡ଼ିଆ ପାଣି କି ଦହି ପାଣି ମାନେ ପିଇବାର କଥା କି ପେଟ୍ ଥଣ୍ଡା ରହେବା। ଆଉ ଏବେ ତ ଖରା ମାସ ଚାଲିଛେ, ତ ଅବଭିୟସଲି ପିଇବାର କଥା ଜିନିଷ୍ ମାନେ। ଆଉ ଖାଇବାରଟା ହେଲେ କାଣା ପେଟ୍ ଫୁଲ୍ କରିକିନା ଯେନ୍ ଉପାସ କରା ହଉଛେ, ସେଟା ତ ଉପାସ ମୋର୍ ହିସାବେ କୁହା ନି ଯାଏ। ହଁ, ଟିକେ ଟିକେ ପାଣି ପିଇବାର କଥା, କାଏଁ ମତେ ନା ଉପାସ ଟାଇମ୍ରେ ଭୋକ୍ ନି କରେ, ଶୋଷ ବହୁତ କରସି, ତାର୍ ଆର ଦିନ ଟିକେ ୱିକନେସ୍ ରହେସି, ବଟ୍ ଉପାସ ଦିନ କିଛି ନାଇଁ ଲାଗେ। ତ ମୁଇଁ ମୋର୍ ନଡ଼ିଆ ପାଣି ଏନ୍ଜୟ କରୁଛେଁ, ତାପରେ ପିଇବି ମୁଇଁ ମୋର୍ ଦହି ପାଣି, ତାପରେ କିଛିଟା ଖାଇମା, ତାପରେ ଧୁମ୍ ରେଷ୍ଟ କର୍ମା, ଆଉ ତ କିଛି କାମ୍ ନି ନା ଏବେ। ହୋ, 3 ବାଜିଗଲା, ମୁଇଁ ମୋର୍ ଦହି ଟିକେ ଖାଇବି, ଫ୍ରୁଟ୍ସ ଟିକେ ଖାଇବି, ଆଉ ମୁଇଁ ବହୁତ ରେଷ୍ଟ କରବି। ତ ଚାଲୁନ୍ ଏବେ ମୁଇଁ ରଖ୍ସି। ଯଦି ମୋର୍ ସାବିତ୍ରୀ ବାଲା ବ୍ଲଗ୍ ଭଲ୍ ଲାଗିଥିବା ତ don't forget to like, share and subscribe my channel. ଆଉ ଭଲ୍ ଲାଗିଥିବା ବୋଲେ କମେଣ୍ଟରେ ବି କହିବେ। ମୁଇଁ ସବୁ ବର୍ଷ ଟ୍ରାଏ କରିବି କି ସାବିତ୍ରୀ ବ୍ରତର ଭିଡ଼ିଓ ବନାବାକେ। ମୁଁ ଲାଷ୍ଟ ଇୟର୍ ବି ବନେଇଥିଲି। ଆଉ ଟାଟା। ଥିଲା ବେଲେ ନୂଆ କପଡ଼ା ଉଡ଼ାସନ୍। କାଲି ନୂଆ କପଡ଼ା କିଣିକିନା ଆନଲୁ ଆମେ। ଆମେ ଉଡ଼ା ବାଟେ ଭୁଲି ଗଲି। ଆମେ କରିଦେଲି ଡ୍ରେସ୍ ଚେଞ୍ଜ। କିଛି ନାଇଁ, ଏବେ ପିନ୍ଧେଇ ଦେମା। କିଏ ପିନ୍ଧିକି ଯିବ ଅଫିସରେ? 3 ବାଜିଲାନ। ବେବି, ମାଟା ପିନ୍ଧି ଦିଅ ବେବି।